କୁନି ପିଲାଙ୍କ କୁନି ରଥ ଏବଂ କୁନି ରଥରେ କୁନି ଦିଅଁ। ଆଜି ହେଉଛି ପୁରୀ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ନେଇ ପଲ୍ଲୀରୁ ପୁରୀ ପର୍ଯ୍ୟନ୍ତ ସାରା ରାଜ୍ୟ ଚଳଚଞ୍ଚଳ ହୋଇଉଠିଛି। ଏହି ଅବସରରେ କୁନି କୁନି ପିଲାମାନେ, ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ କୁନି କୁନି ରଥ ନିର୍ମାଣ କରିଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବେଲଗଡ଼ିଆ ଅଞ୍ଚଳର କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନେ କି ଛୋଟ ରଥ ତିଆରି କରିଛନ୍ତି ଏବଂ ଛୋଟ ଛୋଟ ରଥରେ ଛୋଟ ଜଗନ୍ନାଥଙ୍କ ମୂର୍ତ୍ତି ରଖିଛନ୍ତି ଏବଂ ତାକୁ ଗଢ଼େଇ ଗଢ଼େଇ ଭକ୍ତଙ୍କ ନିକଟରେ ପହଞ୍ଚୁଛନ୍ତି। ଆମେ ଯଦି କହିବା, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏକ ମାଧ୍ୟମ ସାଜିଛନ୍ତି ଏଇ କୁନି କୁନି ପିଲାମାନେ। ଯେଉଁ କୁନି କୁନି ପିଲାମାନେ ଏଇ ରଥ ତିଆରି କରିଛନ୍ତି, ସେମାନେ ଆମ ଗହଣରେ ଅଛନ୍ତି, ଆମେ ତାଙ୍କ ସହ ପ୍ରତିକ୍ରିୟା ନେବା। ଏ ଯେଉଁ ରଥ ତିଆରି କରିଛନ୍ତି, କାହିଁକି ରଥ ତିଆରି କରିଛନ୍ତି, କ'ଣ ପାଇଁ ମନକୁ କାହିଁକି ଆସିଲା ଯେ ରଥ ତିଆରି କରିଛନ୍ତି?
ମନକୁ ଖୁସି ଆସିଲା। ଆମେ ପୁରୀକୁ ରଥଯାତ୍ରା ଦେଖିବାକୁ ଯାଇପାରୁନୁ, ସେଥିପାଇଁ ଆମେ ଛୋଟ ପିଲାମାନେ ମିଶି ରଥ କରି ଗାଁ ଦାଣ୍ଡରେ ବୁଲାଇ ସେ ପ୍ରସାଦ ସେବନ ଦେଉଛୁ।
କେତେ ଦିନ ହେଲା, କେତେ ବର୍ଷ ହେଲା ରଥଯାତ୍ରା ଏଇ ରଥରେ ରଥ ପ୍ରଥମେ କରିଛି।
ପ୍ରଥମେ କରିଛି।
ଯାହା କହୁଥିଲେ, ପୁରୀରେ ଯେଉଁ ରଥଯାତ୍ରା ହେଉଛି, ଏଠି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, ତେଣୁ ବହୁତ ଲୋକଙ୍କର ସମାଗମ ହେଉଛି, ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗୁଛି। ଛୋଟ ଛୋଟ ପିଲାମାନେ ସେ ସ୍ଥାନରେ ଯାଇକି ଠାକୁରଙ୍କୁ ଦର୍ଶନ କରିବେ, ସେଥିପାଇଁ ଦର୍ଶନ କରିବା ଅସମ୍ଭବ। ତେଣୁକରି ସେମାନେ ଛୋଟ ପିଲା ନିଜ ଗାଁରେ ନିଜ ହାତରେ ଛୋଟ ରଥ ନିର୍ମାଣ କରିଛନ୍ତି ଏବଂ ଗାଁ ଦାଣ୍ଡରେ ବୁଲୁଛନ୍ତି। ଆମ ସହିତ ଆଉ ଜଣେ କୁନି ପିଲା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଏ ଯେଉଁ ରଥ ନିର୍ମାଣ କରିକି ଗାଁରେ ବୁଲୁଛନ୍ତି, ସକାଳେ କେତେବେଳେ ବୁଲୁଛନ୍ତି?
ଆମେ ସକାଳ 5ଟା ବେଳେ ଉଠି ଆମେ ସବୁ ନିତ୍ୟକର୍ମ ସାରି ଆମ ରଥକୁ ଭଲସେ ସଜାଇ ଆମେ ଜାମା ପ୍ୟାଣ୍ଟ ପିନ୍ଧି ଆମ ଅନୁକୂଳ କରି ଆମେ ଆସିଥାଉ।
କେତେ ସମୟ ପର୍ଯ୍ୟନ୍ତ ବୁଲେଇବେ ଆଉ?
ଆଉ 12ଟା ପର୍ଯ୍ୟନ୍ତ ବୁଲେଇ ପଳେଇବୁ।
ଆମ ସହିତ ଜଣେ ବଡ଼ ବଡ଼ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ରଥ ନିର୍ମାଣ କରିକି ଗାଁରେ ବୁଲୁଛନ୍ତି, କେମିତି ଖୁସି ଲାଗୁଛି, କେତେ ସହଯୋଗ କରୁଛନ୍ତି ଆପଣ?
ସେ ତାକୁ ତାଙ୍କୁ ଆମେ ବହୁତ ସହଯୋଗ କରୁଛୁ, ତାଙ୍କର ଫାଷ୍ଟ ବନେଇଲା କତିରୁ ଆଣି ରଖା ରଖି ପର୍ଯ୍ୟନ୍ତ। ଆଉ କେତେ ଖୁସି ଲାଗୁଛି କି ତାଙ୍କ ସାଙ୍ଗରେ ଆସି ମିଳାମିଶା କରିକି କାମ ତାଙ୍କ ସାଙ୍ଗରେ ମିଶାମିଶି କରୁଛୁ।
କେତେ ବର୍ଷ ହେଲା ଏଇ କୁନି କୁନି ପିଲାମାନେ ରଥ ନିର୍ମାଣ କରୁଛନ୍ତି?
ଆମେ 8 ବର୍ଷ ହେଲା କରୁଛୁ, ବଟ୍ ଇଏ ଏବେ ନୂଆ କରୁଛନ୍ତି ପିଲାମାନେ, ତାଙ୍କୁ ସହଯୋଗ କରି ଆଜି ଆଙ୍କ ସାଙ୍ଗରେ ଆମେ ଅଛୁ ଏଠି।
ଆଉ କେତେ ଆଗକୁ ଏମିତି ସହଯୋଗ କରିବେ ନା କ'ଣ?
ଆଗକୁ କରିଚାଲିବୁ, ଯେ ଯେତେ ପର୍ଯ୍ୟନ୍ତ କରୁ ଚାଲିଥିବ ରଥଯାତ୍ରା, ସେତେ ପର୍ଯ୍ୟନ୍ତ ଆମେ କରିଚାଲିବୁ।
ଯାହା ପିଲାମାନେ କହୁଥିଲେ, ଏ ଯେଉଁ କୁନି ରଥ ନିର୍ମାଣ କରି ସକାଳେ ଉଠି ସ୍ନାନ କରି ବୈଦିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି କୁନି ରଥରେ କୁନି ଦିଅଁକୁ ବସାଇ ଗାଁ ଦାଣ୍ଡରେ ପରିଭ୍ରମଣ କରୁଛନ୍ତି ଏବଂ ଗାଁ ଗାଁ ବୁଲି ସିଧାସଳଖ ଭକ୍ତଙ୍କ ନିକଟରେ ପହଞ୍ଚୁଛନ୍ତି। ହାତରେ ଘଣ୍ଟା ଧରିଛନ୍ତି ଏବଂ ଗାଁରେ ଗାଁ ଦାଣ୍ଡରେ ବୁଲୁଛନ୍ତି। ଏତେ ଜୋର ଖରା ହେଉଛି, ଖରା ଏତେ ମନରେ ଭକ୍ତିଭାବ ଅଛି ଯେ ଖରାକୁ ବି ସେମାନେ ଖାତିର କରୁନାହାନ୍ତି। ମନରେ ଯଦି ଠାକୁରଙ୍କର ଭକ୍ତ ଥିବ, ଠାକୁରଙ୍କର ଭକ୍ତିଭାବ ଥିବ, ଯେଉଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କକୁ କେହି ବିଚ୍ଛିନ୍ନ କରିପାରିବେ ନାହିଁ, କେହି ଅଲଗା କରିପାରିବେ ନାହିଁ, ତାହାକୁ ପ୍ରମାଣ କରି ଦେଖେଇଛନ୍ତି ଆଜି କୁନି କୁନି ପିଲାମାନେ। ବାଲେଶ୍ୱର ସିମୁଳିଆରୁ ସାବିର ଅଲି, ଓଡ଼ିଶା ଭାସ୍କର।